Welcome to my world, Odia Girl Mamun.
Hello, ନମସ୍କାର, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ମାନେ ଓଡ଼ିଆ ଗର୍ଲ ମାମୁନି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ବହୁତ ଟାଇମ୍ ପରେ ମୁଁ ଭ୍ଲଗ୍ ଅପଲୋଡ଼ କରୁଛି, କାହିଁକିନା ଆମ ଘରେ ଆମେ ଗୋଟେ ଫିଷ୍ଟ କରୁଛୁ। ସବୁ ଆମ ମାନେ ଆମ ପିଲାମାନେ ସବୁ କରୁଛୁ। ତ ଆସନ୍ତୁ ଦେଖିବା ଆମେ କ'ଣ ସବୁ କରୁଛୁ, କେମିତି କ'ଣ କରୁଛୁ, ଆସନ୍ତୁ ଦେଖିବା।
ରଖିବି ଏବେ ଦେଖନ୍ତୁ।
ତ ଆମେମାନେ ଏଇଠି ଫିଷ୍ଟ କରୁଛୁ, ମାନେ ବାରିରେ ଆମର ଦାଦୁ ରୋଷେଇ କରୁଛନ୍ତି। କେମିତି ହେଉଛି ବସି ଯେମିତି କିଛି ଜଣାଉନି। ସବୁ ଏଇଠି ବସିଛନ୍ତି। ମୁଁ ଏବେ ଏଇଠି ଗ୍ରାଇଣ୍ଡିଙ୍ଗ କରୁଛି ମସଲା।
ହୁଁ ହୁଁ। ପାଣି ଢଳା ହବ ବାଲ୍ଟି।
ନା, ପହରଦିନ ଇଚ୍ଛା ହେଲା ତ ଏଇ କାଳିଆ ସେପଟେ ଥିଲା, ଅଲିଭା ଏଠୁ ଆସିଲା। ଏଇ ଅଲିଭା ଆଗୁଆ କହିଲା, ଭୋଜି କରିବା ଗୋଟେ। ମୁଁ କହିଲି, ତାହେଲେ ଠିକ ଅଛି ଆଉ।
ତ ଏଇଠି ଦେଖା ହେଉଛି ଆମର ଫିଷ୍ଟ।
ପୁଣି ଛଡେଇକି ନେଇକି ମୁଁ ନିଜେ ପିଉଛି ନିଜେ।
ପାଟିରେ କହୁନୁ ଟିକେ ଲାଇକ୍ କରିଦିଅ।
ଲାଇକ୍ କରିଦିଅ, ପକାଉଛି। ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ।
କାଲି ଟିକେ କହିଲୁ କାଳି ଦଉଛି।
ମତରେ।
ସେଡ଼େ ଦେ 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 ପାଣି। ଆରେ, ଆଳୁ କଣ ହେଲା କିରେ ପିଲା, ଆଳୁ?
ଅଛି ନା କଟା।
ଟିକେ ଆଳୁ, ଆଳୁଟାକୁ ଆଣେ, ଆଳୁଟାକୁ, ଆଳୁଟାକୁ, ଆଳୁଟାକୁ ଆଣେ।
ଆରେ, ଏମିତି କଣ ଭିଡ଼ିଓ କରୁଛୁ ଭାଇ? ଆରେ, ଟମାଟୋ କିଏ କହିଲା ଏମିତି ପକେଇବୁ? ଏ ଜାଳ ଦିଅନି ରେ।
ସେ ଏତେ ଜୋରେ କିଏ ଦେଇଥିଲା ଜାଳ ଯେ?
ହାଏ କର, ହାଏ କର, ହାଏ କରେ। ଆମ କୁକୁ ବି ଆସିଛି ଖାଇବାକୁ ଭୋଜି।
ଲିଚିର।
କଣ? ହାଇ, ଆମେ ଏଠି ବସିଛୁ, ଦାଦୁ ସେଠି ରୋଷେଇ କରୁଛନ୍ତି। ମାନେ ଘର ପାଖରେ ରୋଷେଇ ହଉଛି, ଲାଗୁଛି ଯେମିତି ଜଙ୍ଗଲ ଇଏ। କାଳୁ, ଠିକ ହେଲୁ କାଳୁ।
रानी है सुंदर सयानी
है, वो खानदानी है, जाने दिल क्या क्या खरीदे हम, क्या ना खरीदे हम, क्या दे निशानी, ये है मुश्किल।
ଓନ୍ଲି ନାଚୁଛି ବର୍ତ୍ତମାନ ପାଇଁ ଏଠି।
थोड़ी मठरी मठरी ले, कुछ तीखा वीखा से मिलना है हमें, आज उनसे मिलना है हमें।
ଏଣ୍ଡୁ, ଟିକେ ନାଚିଦେଲୁ ଆମର। ଏଣ୍ଡୁ, ନାଚ ଆମର, ଏ ନାଚ।
LA they do warning, party चलेगी till 6 in the morning। जी भर के नाच ले बेबी, नाच नाच के तोड़ दो सैंडल, आंटी पुलिस बुला लेगी।
ଫାଷ୍ଟ ଏ ଫାଷ୍ଟ।
फ्लोर पे आए, फ्लोर पे आके नाचे गाए, नखरे वखरे ना दिखाए, शर्म तो करते बाय बाय, माइकल जैक्सन वाले दो तीन एक्शन करके दिखाए। पार्टी करनी है, हम पार्टी करेंगे, किसी के भी पापा से नहीं डरेंगे। हम हैं बेटे हम बाकी सारे कम, हमें रोक के दिखाए जिसकी बम में है दम।
ଆରେ, କଦଳୀ ଫାଟିଯିବ, ସବୁ ବୁଣିଯିବ ତ କାଗଜ ରଖ।
ଏ ଲିନୁ ମାଗ, ଲିନୁ ମାଗ, ମାଗ ଗୋଟେ ଗିନା ଦେଲ।
ବେଲା ବେଲା।
କାଟେ।
ମତେ କରିଦେଲା।
ତୁ ତ କହିଲୁନି ସେ ଚୋପାରା ପକେଇବାକୁ।
ଅଖି ଦାଦୁ ହସିଲେଣି ସବୁ।
ରହ ତୁ, ଘାଣ୍ଟ କାଇଁ କଣ?
ଏଇ ସୁଡୁ, ରହ ତୁ। ହଁ ବା, ଏ ଜାଳ ପଡ଼ିଲା ଯେ ଧରିଲା ଖାଲି ଦେଇକି।
କାଠ ଦିଟା ପେଲ ଏ ମାମୁନି ଝିଅ, ତୁ ସାର୍ଟ ଇଏ ହବ, ତୁ ଟିକେ ଆସୁନି, ନିଆଁରା ଜୋର ଜାଳି ଦଉଛନ୍ତି।
ଗ୍ରୀନ୍ ମଟର ଖାଇବ। ଅମୁଲ ବା ପଡ଼ିବ। ଏ ଦାଦୁ, ଅଳ୍ପ ପକା।
ଦାଦୁ, ସବୁ ପକେଇ ଦିଅ।
ନାଇଁ ଦାଦୁ, ରାଗ ହଉଛି, ପିଲା ଖାଇପାରିନି। ଦିଟା ପୁଣି ରାଗ ମସଲା। କାଳିଆ ମନା କରୁଛି ଏକୁଟିଆ ନାଚିବନି। ଗରମ ମସଲା।
ଏଇଟା ହଉଛି କାଶ୍ମୀର ଚିଲିଟା।
ଅଧିକ ପକା। ନାଇଁ ଦାଦୁ, କମ ପକା।
ଦାଦୁ, ଅଧିକ ପକା। ସେଇଟା ହେଲା ଚକୋଲେଟ, ଚକୋଲେଟ।
ଠିକ ଅଛି, କଣଟା? ଓହୋ।
ଆରେ ତମେ ବସୁନ ସବୁ ଯାଇକି।
ବସ ବସ ବସ।
ତପୁ ତ ଏଠି ଅଛି, ତପୁ, ତମେ ଦାଦୁ ବସ।
ହଁ, ରହ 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 ରହ।
ଆରେ ତୋର କଣ ଚାଲିଛି ଯେ? ଏଡା ଗୋଟେ ଆଗକୁ ଯିବ।
ଏ ଆପଣ ନେଲେ ସେଇଟା ବେଲା ବେଲା ସେଇଟା ନେଇକି ରଖ।
ତପୁ ଯୋଉ ଭଳିଆ ଭୋଟ ନେଇକି ଯାଉଥିଲା। ତ କାଟେ କାଟେ କାଟେ। ହଉ, ତପୁ କାଟୁ।
ଲଙ୍କା କାଟିବାର ଅନୁଭୂତି କିପରି? ଏତେ ବଡ଼ ଲଙ୍କା କାଟୁଛନ୍ତି, ଏତେ ବଡ଼ ଲଙ୍କା କାଟୁଛନ୍ତି, କେମିତି ଲାଗୁଛି? ରାଗ ଅଛି ତ ଲଙ୍କା? ଲଙ୍କା ରାଗ ଅଛି ତ?
ତୋ ମୁଣ୍ଡ ଏଇନା ଫଟେଇକି ଏଥର। ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅ।
ହଁ, ଗାଜର।
ଟିକେ ସମସ୍ତେ କହିଲ।
ଏମିତି ଏମିତି ହଉନା।
ମୁଁ ତୋର କଣ ଚାଲିଛି?
କିଛି ହଉନି।
ନାଇଁ।
ଯାଉ
ଆଉ ମମି।
ଖାଇବାକୁ ଦଉ କିଛି ମିଳିଲାନି ତ।
ଖାଇବାକୁ ଦଉନାହାନ୍ତି।
କହନ୍ତି
କମେଣ୍ଟରେ ଲେଖିବ ଗାଜର। ବାବାଲେ ଏପଟକୁ ନେଇଗ, ବାବାଲେ ଏପଟକୁ।
ଆଜ ଭଲ ଲାଗୁନି। କାଜ କାଇଁ ଆଉଥିଲ? କାକୁଡ଼ି ଖାଇଲାନି।
କେମିତି ଭଲ ଲାଗୁଛି?
କଣ?
ଭୋଜି ହଉଛି, ଭଲ ଲାଗୁଛି ଟି? ଆଙ୍କର ଗାଜର କାଟିବା ସରିପାରୁନି। କାକୁଡ଼ି ଗୋଟା ଏବେ ଆରମ୍ଭ ହେଲା।
ନାଇଁ, 5 ଘଣ୍ଟା ହେଲାଣି। ଜୀବନରେ ମାନେ ମୁଁ କେତେବେଳେ ଏତେ ଜିନିଷ କାଟି ନଥିବି, ପ୍ରଥମ ଥର ଇଏ ମୋର।
ଧୀରେ ଧୀରେ ଧୀରେ, ଯୋଉ ସେ ଅନାସୀ ଚାପଟା ଚାପଟା ଏ ପୁଅ କାଳୁ।
ଏ ବର୍ଷା ଦେଇ।
ଏଠି ମୋର ବର୍ତ୍ତମାନ ପାଇଁ ସାଲାଡ଼ ତିଆରି ଚାଲିଛି। ବହୁତ କଷ୍ଟରେ ମୁଁ ସବୁ ଭେଜିଟେବଲ୍ସ ଗୁଡ଼ାକ କାଟିକି ଏକାଠି କରିକି ସାଲାଡ଼ ତିଆରି କରୁଛି। ତ ବର୍ତ୍ତମାନ ଦହି ପକେଇକି ତାକୁ ମିକ୍ସିଂ କରିବି। ତ ଦେଖିବେ ମୋ ସାଲାଡ଼ କେମିତି ମୁଁ ତିଆରି କରୁଛି, ମାନେ ଟେଷ୍ଟ କରିକି କହିବେ। ଦାଦୁଙ୍କର ବି ରୋଷେଇ ସରିଗଲା, ପିଲାମାନେ ଖାଇବାକୁ ପୁରା ରେଡ଼ି ହେଇଗଲେଣି। ଖୁଡ଼ିମାନେ ଆମର ଆସିକି ପୁରା ହାଜର ବାଣ୍ଟିବା ପାଇଁ। ତ ଯିଏ ଯାହାର ଧରିକି ପୁରା ବସି ପଡ଼ିଛନ୍ତି ଖାଇବ ବୋଲି।
ଏ ଥୋଉନୁ ସେ ଇଆଡ଼ିକି, ଖଲିଟା ଇଆଡ଼ିକି ଥୋଇକି ସେଇଟାକୁ ଇଆଡ଼ିକି ଥୋଉନୁ।
ନେ।
ହୁଁ, ରହିତା, ତମ ଦି ଜଣଙ୍କ ତରକାରୀ ଦିଆହବ ଏଇନା। କେମିତି ଲାଗୁଛି ତରକାରୀ? ଟେଷ୍ଟି? କଣ ଲାଗୁଛି?
ଲେଉଟି ପଇଲା ସେ, କଣ ଦଣ୍ଡା ଲେଉଟି ପଇଲା।
କଣ ଲାଗୁଛି? କେମିତି ଭଲ ଲାଗୁଛି?
ଓ ଲୋ ମୋ ଧନ। ଆରେ ତପୁ, ତୁ କୁଆଡ଼େ ପଳେଇଥିଲୁ କିରେ?
ବାବା, ଗୁଡା ଦେଖୁନ ବାବା, ଗୁଡା।
ଶନିବାର ଆମେ ଆଣିଥିଲୁ।
କାଳୁ, ତରକାରୀ କେମିତି କିରେ ହେଇଛି? ଆଉ ଜୋରେ କହୁନ, ଭଲ ହେଇଛି କି ନାହିଁ? ଜୋରେ ଭଲ ହେଇଛି। ଏଣ୍ଡୁ, ଏଣ୍ଡୁ, ଟିକେ ଅନେଇଦେଲୁ। ହଁ, ଏ କାଳେ କହିବ ହେଲା। ତରକାରୀ କେମିତି ହେଇଛି? ଆରେ କାଳୁ ମୁହଁଟା ଦେଖାଉନି।
ସାଲାଡ କେମିତି ହେଇଛି? ଆହୁରି ଦହି ପଡି।
ଏ ସାଲାଡ କେମିତି ହେଇଛି?
ଖାଇଦେ, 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 ଖାଇଦେ।
ଖାଇଦେ, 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 ଖାଇଦେ।
କାହା ସବୁ ବସିଛି?
ତପୁ ପଛରେ ଆସିଲା।
ଭାତ ଦେଇଦେଲୁ ହେଇନଥିଲା ଭାତ, ସେ ଭାତ କେମିତି ଦେଇଛନ୍ତି ଦେଖିଲ।
ନାଇଁ ନାଇଁ, ହେଇଛି। ଅରୁଆ ଭାତ କରୁଛନ୍ତି ତାଙ୍କର।
ପାରବୁ, ଖା, ବସି ବସି ଖା, ଥଣ୍ଡା କରି। ଆମ ଭାତ ନହେଲେ ଖାଇ ଦେଇଥାନ୍ତୁ। ମାନେ ମସ୍ତ ନା ନାଇଁ, ଟିକେ କମିଗଲା ଭଲ ହେଇଛି ଟିକେ।
କଣ ହେଲା ସେଠୁ? ପିଙ୍କି, ସାଲାଡ ଦିଅ। ତୁ କଣ ନେବୁ? ତୋର ସାଲାଡ ଥୁଆ ହେଇଛି, ତାକୁ ସଫା କରେ।
ଗାଜର ଥୁଆ ହେଇଛି, ଟମାଟୋ ଥୁଆ ହେଇଛି, ଦହି ପାଣି ଥୁଆ ହେଇଛି, ଖାଲି କାକୁଡ଼ି ତ ଖାଇଦେବି ନା।
କାହା ଥାଳିରେ, କାହା ଖଲିରେ ଭାତ ରହିବନି ହେଲା। ଏ ଯାହାର ଭାତ ରହିବ, ସେ ନଡ଼ିଆ ଗଛରେ ବନ୍ଧା ହବ। ଏ ଏଣ୍ଡୁ, ତୁ ଯଦି ନ ଖାଇବୁ ତତେ ବନ୍ଧା ହବ।
25ଟା ଛାଡ଼ିଛି ତ ଆଉ 41।
ତାଙ୍କୁ ବି ବନ୍ଧା ହବ ସବୁ ଗୋଟେ ଗୋଟେ ପଘା ଦିହରେ ସମସ୍ତଙ୍କୁ।
150 ଟଙ୍କା।
ଭାତ ଗୋଳେଇ ଖାଉନୁ ତରକାରୀରେ, ଖାଇବୁନି ଟି? ଏ ଆଣିବୁ ଟି ପଘାଟା ଗୋଟେ, ତାକୁ ବାନ୍ଧିଦବା। ଏ ଆଣିବ ଟି। ହୁଁ। ଏ ହଁ, ତତେ ଦିଆ ହେଲାନି। ତାଙ୍କୁ କଣ କେତେ ଦିଆ ହେଲା ଯେ? ତୁ ଘରେ ଗଲେ ଖାଇବୁ ରେ। ବାବା ତାଙ୍କୁ କେତେ ଚିକେନ ଦେଇ ଦେଇଛନ୍ତି।
ସାଲାଡ କାହାକୁ ଦେବି?
ତପୁ, ଭଲ ହେଇଛି ରେ। ଆରେ ହେ, ଯା ହାରି, ପଳା ଘରକୁ ଯା। ହେ, ଚୁପଚାପ ଘରକୁ ଯା ହାରି।
କାଳିଆକୁ ସାଲାଡ ଦେବି।
ମୁଁ ଗୋଟା ଥର ତାହେଲେ ଖାଇ ଦଉଛି ଏଠି ବସିକି।
କାଳିଆର କଣ ଚିକେନ ଥୁଆ ହେଇଛି ଯେ ଆଳୁ ଖାଇବୁ ରେ?
ବ ବ ବ, ଏ ମାମୁ, ମୋ ପୁଅକୁ।
ମୁଁ ସବୁ ଚିକେନ ଖାଇବି।
ଗୁଡ଼ା ଟେଷ୍ଟି ହେଇଛି ଟି ଗୁଟା ଗୁଟା ବା ଏ ଗୁଡ଼ା।
ଭଲ ଆଉ ସମସ୍ତେ ଖାଇଲ, ମୁଁ ଏକା ରହିଲେ ଏକୁଟିଆ ଖାଇବି ଆଉ ନା।
ଆଉ ତୁ ଖାଉନୁ, ଭାତ ତ ସଇଲାଣି, ତରକାରୀ କଣ ଥୁଆ ହେଇଛି ତୋର? ଆଉ ଥରେ କରିବା, ଆଉ ଗୋଟେ ଥର ଫିଷ୍ଟ କରିବା ଟି।
ଏମାନେ ଏଠି ଖାଉଛନ୍ତି, ୟାକୁ ଦଉନାହାନ୍ତି ଖାଇବାକୁ, ଇଏ ଖାଲି କେମିତି ହଉଛି।
ତାକୁ ସେତିକି ପାଇବ ଯେ ଦଉଛୁ।
ତୋର କଣ ପାପାଲି କିଛି ନାହିଁ ତ କାହାର ତ?
ମତେ ଚିକେନ ଦିଅ ତ।
ଏ
ତୋ ପାଇଁ ଇଏ ଖାଇବା ନୁହଁ, ଇଏ ସାଲଟ। ତୁ କାହିଁ ସେମିତି ହଉଛୁ? ଯା ସେଠିକି ଯା। ଇଏ ଭାବୁଛି ମୁଁ ଏଥର ଖାଇବାକୁ ନେଇକି ଆଇଛି ଏଠି। ଆ ଆ ଟିକେ, ଆ ଟିକେ। ଇଏ ଖାଇବା ନୁହଁ ତୋର, ଖାଇବା ସେଠି ଅଛି ତୋର। ଯା ଯା ସେଠିକି ଯା ହାରି, ଯା। ମାନେ ଦେଖିଲେ କେମିତି ଆମେ ଭୋଜି କରିଛୁ, ମାନେ ଆମେ କୁଆଡ଼େ ଯାଇକି ଭୋଜି କରୁନୁ, ଆମ ଘରେ ହିଁ ଭୋଜି କରିଛୁ ଆମେ।
ମୋ ଧନଟା ଲୋ।
ତ ସେମାନେ ତ ଖାଉଥିଲେ, ମୁଁ ତ ଖାଇନି। ମୁଁ ଖାଇଲା ପରେ ଜାଣିବି କ'ଣ ହେଇଛି ଟେଷ୍ଟ। ତ ସେମାନେ କହୁଛନ୍ତି ଭଲ ହେଇଛି, ଯଦି ଭଲ ହେଇଥିବ। ତ ଦେଖନ୍ତୁ, ସେମାନଙ୍କର ଖାଇବା ସରିଗଲାଣି ଏଇଠି ନା, ସେମାନେ ଖାଉଛନ୍ତି ଏଇଠି ନା, ଏଇଠି ନା ଖାଉଛନ୍ତି ସେମାନେ। ତ ମୁଁ ତ ବି ଖାଇବି, କାହିଁକିନା ମୋତେ ବି ଭୋକ ହେଲାଣି ଜୋରସେ। ମୁଁ ଘରଠି ଠିଆ ହେଇଛି, ସେମାନେ ସବୁ କେତେବେଳେ ଆସିଲେ ଆମେ ଖାଇବୁ ଖୁଡ଼ି ହଙ୍ଗା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ତ ଦେଖା ହେବା
For watching my YouTube channel. Please like and subscribe.